Hello friends, welcome back my YouTube channel. ତ ଆମେ ଯାଉଛୁ ଗୋଟେ ଜଣଙ୍କ ଘରକୁ। ତ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମ ସହ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Let's go. ଆମେ ଆସି ଏବେ ପହଞ୍ଚିଗଲୁ ନାନୀ ଘରେ। ଅନେକ ବଡ଼ ପିଇସି ତ ବୋଉ ବି ଆସିছে ମୋ ସହିତ। ସେଠି ଯାଇକି ସେ ଭାଉଜ ପାଖରେ ଟଙ୍ଗ ଟଙ୍ଗ ହଉଛି।
ପିଇସି ତାଙ୍କର ତ ଯାଇଛି ସରସ୍ୱତୀ ପୂଜା।
ଏବେ ଖାଇ ପିଇକି ପଳେଇ ଆସିଲୁ। ଲୁଗାପଟା ଭାଉଜ ଚଉତେଇ ଦେଉଛନ୍ତି। ବାକି ଏ ହଲ୍ର ଡେକୋରେସନଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ।
ଗାମୁଛା ଉପରେ ସବୁ ପଡ଼ିଛି।
ଏଇଟା ହଲ୍। ଆଉ ସବୁଠୁ ମୋତେ ବେଶୀ ଏ ରୁମ୍ର ଭଲ ଲାଗେ ଏଇଟା, ଏଇ ଟେଡି କବୋର୍ଡ଼ଟା ହେଲା, ଏଇଟା ବେଶୀ ଭଲ ଲାଗେ।
କୋଉଟା କିଲୋ? ଓହୋ।
ତାପରେ ଏଇଟା ହେଲା
ଯାହା ହଉ, ମୋ ପୁଅ ମୋ ଜିଦି କରିକି ମତେ କିଛି ମାଗିଲାନି ତା ଭିତରୁ, ଜାଣିଛ ନା?
ତା ଭିତରୁ
ମାନେ ମୁଁ କହିଲି ବଡ଼ ହେଲେ କହିବ ମାମା ଏଇଟା ଦେ ସେଇଟା ଦେ।
ସେ କାହିଁ ମାଗିବ, ମାମା ଏତେ କଷ୍ଟ ସଜେଇଛି। ଏଇଟା ହେଲା ଭାଇ ଭାଉଜଙ୍କର ବେଡରୁମ୍। ସେଇ ଯେଉଁ ହାତୀଟା ହେଲା, ସେ ଏଇ ଯେଉଁ ହାତୀଟା କବୋର୍ଡ଼ ଉପରେ ଥୁଆ ହେଇଛି, ସେଟା ଶଙ୍ଖ ନା ମାର୍ବଲଟା?
କୋଉଟା କିଲୋ?
ଶଙ୍ଖ ନା?
ଏଇଠି ଶଙ୍ଖ।
ହଁ। ବାକି ଏ ତ ଅନଲାଇନ୍ ଆଉ ବାହାରିଲା ମ୍ୟାଡ଼ାମ୍ ଗିଫ୍ଟ ଆସିଛି ବୋଲି ଭାଉଜ ଆଉ ସବୁଠୁ କାଢ଼ୁଛନ୍ତି କ'ଣ ସେ ସବୁ। ସେଇଟା ତମର କୋଉ କ'ଣ କବୋର୍ଡ଼ରେ ସବୁ
ଏଇ ଶାଢ଼ୀ ଦେଖିଲ, ଭଲ ଲାଗୁଛି ଲୋ। ମୁଁ ଆଣିଥିଲି ଲୋ କୁମାର ପୂର୍ଣ୍ଣିମାକୁ ପିନ୍ଧିବାକୁ।
ଦେଖେ।
ଇଏ କିନ୍ତୁ ପିନ୍ଧି ପାରିଲିନି।
କାଇଁ ଟିସୁ ପାଟ
ନବକୋଟିର।
ନବକୋଠି ପାଟଟା ନା ଏଇଟା କ'ଣଟା ଯେ ନବକୋଠି ଭାଇଟା?
ହୁଁ।
ହଁ, ବଢ଼ିଆ ଲାଗୁଛି ଲୋ।
ଏଇଟା ମୋ ପାଇଁ ଆଣିଥିଲେ, ଏଇଟା ନାନୀଙ୍କ ପାଇଁ ଆଣିଥିଲେ।
ଏଇଟା ଭାରି ଗର୍ଜିୟସ୍ ଦେଖାଯାଉଛି।
ନାନୀଙ୍କ ପାଇଁ ଏଇଟା ଆଣିଥିଲେ।
ନାନୀ ପିନ୍ଧିନି।
ସେ ଦେହ ମୁଣ୍ଡ ଖରାପ ହେଲା, ଆଉ ଘରେ ତିଆରି ହେଲାନି, ଥୁଆ ହେଇଛି, ଏଇଠି ଥୁଆ ହେଇଛି।
ୟାଠୁ ନାନୀରଟା ବଢ଼ିଆ ଲାଗୁଛି।
ହୁଁ।
ଏଠି ଥାକ, ଆଉ ଗୋଟେ ଖୋଲ, ଆଉ ଗୋଟେ କିଣୁନ। ହଁ।
ନା, ପଇସା ନାହିଁ ଲୋ ଆଉ କିଣିବାକୁ।
ଆଉ ପଇସା ନାହିଁ।
ଶାଢ଼ୀ ଗୋଟେ କୋଉଟା ପିନ୍ଧିକି ଯିବି, କୋଉଟା ଗୋଟେ ନେଇକି ଯିବି।
ସେ ସର୍ଫ କଲର୍ଟା କ'ଣ ବା?
କୋଉଟା?
ସେଇ ଏଇଟା, ଏଇ ଯେଉଁ ସ୍କାଏ କଲର୍ଟା ଏଇଟା।
ଏଇ? ଏଇଟା ମାମାଲି ବାହାଘରକୁ କରିଥିଲି।
ଏଇଟା ପିନ୍ଧୁନ, ଏଇଟା ତ ବଢ଼ିଆ ଲାଗୁଛି।
ଆଲୋ, ରାତିରେ କାହିଁକି ଏଡ଼େ ଓଜନ ଶାଢ଼ୀଟା ପିନ୍ଧିକି ଯିବି କହିଲୁ ଗୋଟେ?
ନାଇଁ, ସେଠି ପିନ୍ଧିବା ପାଇଁ।
ହଁ, ସେଠି ପିନ୍ଧିବା ପାଇଁ ହେଲା, ଆଉ ଇଏ ଭାରି ଓଜନ ଶାଢ଼ୀ, ମୁଁ ଓଜନ ଫୋଜନ ପିନ୍ଧେ।
ଅବିକା ଯୋଉ ଯିବ ପୁରା ସିମ୍ପଲ୍ ସା ପିନ୍ଧିକି ଯିବ।
ହଁ, ହାଲକା ଫୁଲକା ଗୋଟେ ଶାଢ଼ୀ।
ଯାଉଛୁ ଏପଟକୁ ଆ, ଏପଟକୁ ଆ। ଟାଟା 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 କରୁନୁ ପୁଅ, ଟାଟା କଲୁ।
ଟାଟା କରିଦେ।
ଚାଲ। ତ ଆଜି ହେଉଛି ମାଘ ସପ୍ତମୀ, ଏଇଟା ହେଉଛି ମୋ ମାଆଙ୍କର ଶ୍ରାଦ୍ଧର ଦିନ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଧନ ହାଇ କରିଦେ, ଧନ ହାଇ କରିଦେ। ଏଇଠି ଏଠି ଏପଟେ ହାଇ କରିଦେ।
I'm here.
ହଉ ଚାଲନ୍ତୁ, ଭାଇନା ବି ପଳେଇ ଆସିଲେଣି, ବାବା ପତ୍ର ପକାଉଛନ୍ତି। ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି।
ମହାବଟୁ ବିଷ୍ଣୁ ବଟୁଦେବ ମହେଶ୍ୱର ବଟୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ବଟୁକାୟ ନମଃ। ତମ ଗୋତ୍ର ହଉଛି?
ମୁଦି ଗୋତ୍ର।
ତମ ନାଁ?
ବାବୁ।
ମୁଦୁଗର ସଗୋତ୍ରେଶ ଅସି ଯଜମାନସ ଭୈରବନ୍ଧୁଦାଶୀଷ ଦିନି ଶ୍ରାଦ୍ଧ ସଂକଳ୍ପ କାଳପଟମନ୍ତ୍ରୀଶ ଭୈରବ ନାଥಂ ସର୍ବେ ଲୋକୈକନାଥಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ତନୟା ଚର୍ମବତୀ ରେଣୁକା ସିପ୍ରା ବେଦମତୀ ମହାସୁରବତୀ ଚିତ୍ରକୂଳା ଗଣ୍ଡକୀ।
ପିଣ୍ଡ ଦେ।
ଧୂପକାଠିଟା ଲାଗିନି, ଲଗେଇଦବ ଟିକେ। ଧୂପକାଠିଟା ଲାଗିନି। ସର୍ବମଙ୍ଗଳ ଜଗନ୍ନାଥ ସର୍ବମଙ୍ଗଳ ଜଗନ୍ନାଥ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମୁଣ୍ଡିଆଟେ ମାର। ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ ସର୍ବାଷ୍ଟ ପିତୃଲୋକେ ମାତୃଲୋକ ବସ୍ତୁ ଆହୁ ପିତୃଲୋକେ ଅମୃତ ଦୃଷ୍ଟି ଗୃହର ମଙ୍ଗଳ କର, ଶରୀର ଆରୋଗ୍ୟ କର, ସର୍ବାରିଷ୍ଟ ଦୀର୍ଘାୟତ ଲାୟ ଲାୟ। ହଉ, ତାକୁ ଏଇଠିକି ରଖ, ପତ୍ରଟା ତାକୁ କାଢ଼ିଦିଅ।
ଝୁଣା ଦୀପ ଲଗେଇବା ନା?
ହଁ, ଝୁଣା ଦେବ, ପତ୍ରଟାକୁ ଏଇଠିକି ରଖ, ଗୁଆଟାକୁ ତାକୁ କାଢ଼। ମାସେ ଶୁକ୍ଳ ପକ୍ଷେ ଅଦ୍ୟಂ ଆୟାନ୍ତି ପଣ୍ଡିତ ବାସରେ ଭୌମାଦି ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କରଣ ମାସେଷୁ ଏବଂ ପୂର୍ବକୃତಂ ବିଧି ବିଷୟ ବିଶିଷ୍ଟାୟା ପୂର୍ଣ୍ଣାଗ୍ନି ପୂର୍ଣ୍ଣ।
ସର୍ବତ୍ରିଶ ଅସି ଯଜମାନସ ବାହୁରି ବନ୍ଧୁଦାଶୀଷ ତବ ନା ମୁଦୁବଲ ସର୍ବତ୍ରିଶ ପତ୍ନୀ ନାମାୟା ସୁଷମା ଦାଶୀଷ ମାତା ମୟୀ ପ୍ରମାତା ମୟୀ ଧର୍ମାତା ମୟୀ ଦିନି ଶ୍ରାଦ୍ଧ ସମିକ ବ୍ରାହ୍ମଣ ଭୋଜନ ଫଳମସ୍ତୁ ସର୍ବାଷ୍ଟ ପିତୃଲୋକେ ମାତୃଗଣସ୍ତୁ ହେ ପିତୃଲୋକେ ଅମୃତ ବୃଷ୍ଟି ଚ ଗୃହର ମଙ୍ଗଳ କର ଶରୀରାୟ କର ସର୍ବାୟ ପିତୃଲୋକେ ମାତୃଗଣସ୍ତୁ ସପ୍ତ ଦୀର୍ଘାୟ ସର୍ବାଷ୍ଟ ହେ ପିତୃଲୋକେ ଅମୃତ ବୃଷ୍ଟି ଚ ଗୃହର ମଙ୍ଗଳ କର ଶରୀରାୟ କର ସର୍ବାୟ ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ ସର୍ବାଷ୍ଟ ପିତୃଲୋକେ ମାତୃଗଣସ୍ତୁ ସପ୍ତ ଦୀର୍ଘାୟ ସର୍ବାୟ।
ଆସିଗଲୁ ଖାଇବାକୁ। ବାବା ବୋଉ ଖାଇସାରିଲେଣି, ମୋର ତରକାରୀ ଆସିନି। ମୋ ଝିଅ ତ ବାନ୍ତି କରି କରି ହାଲିଆ। ଏଇଥିରେ।
କଣ ହେଲା?
ହଁ।
ମୁଁ ଧରିଛି।
ସୋ ଫ୍ରେଣ୍ଡସ୍, ଆଜି ଆମର ହେଉଛି ବିଦାୟ ରଜନୀ। ତ ବିଦାୟ ରଜନୀରେ ବୋଉ ବନାଉଛି ମୁଆଁ। ତ ମନଟା ଟିକେ ଦୁଃଖ ଅଛି, ହେଲେ ବି ଯିବାକୁ ପଡ଼ିବ କର୍ମକ୍ଷେତ୍ର, କର୍ମସ୍ଥାନକୁ, ଜନ୍ମସ୍ଥାନକୁ ଛାଡ଼ି। ତ ଚାଲନ୍ତୁ ଦେଖିବା କେମିତି ବୋଉ ମୁଆଁ କରୁଛି। ବୋଉ ଏବେ ଥୋଇ ଦେଇଛି ଏଠି ନଡ଼ିଆ ଆଉ କିସମିସ, ସେଇଥିରେ ପାଗ କରାଯିବ। ଦେଖନ୍ତୁ, ଏବେ ଦେଖନ୍ତୁ ଗୁଡ଼ଟା ଫୁଟୁଛି। ବୋଉ ଏବେ ଘାଣ୍ଟି ଚାଲିଛି। ଦେଖ, ବୋଉଟା ହସିଲେ, ମୋ ସୁନା ବୋଉଟା। ଏଇ ବୋଉର ଇୟରିଙ୍ଗସଟା କେମିତି ଲାଗୁଛି ଆପଣମାନେ କହିବେ। ର ଦେଖେ, ୱା।
ଆଉ ଦିଟା ମୁଢ଼ି ଆଣୁନୁ।
ଦେଖିବା କ'ଣ ହେଉଛି। ହବ ବାସ। ଟାଣ ପାଇଗଲା ବୋଧେ, ସାଙ୍ଗେ ସାଙ୍ଗେ ମଳିଆ ହବ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ମୁଆଁ। ମେଡ୍ କରିଛନ୍ତି ବୋଉ।